ଆପଣମାନେ ସମସ୍ତେ ଜାଣୁଛନ୍ତି, ଆମର ଗୋଟେ ଶିମିଳିପାଳ ଗୋଟେ ସିକ୍ରେଟ୍ ଏଜେନ୍ସି ଆମେ ଆରମ୍ଭ କରିଛୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବାକୁ। ସେ କୁହନ୍ତି ଏସ୍ୱିନ୍, Similipal Wild Life Intelligence Network. So ତାଙ୍କ ଦ୍ୱାରା ଆମକୁ ଗୋଟେ ଇଣ୍ଟେଲିଜେନ୍ସ ଆସିଥିଲା କିଛି ଦିନ ତଳେ କି ଜଣେ କିଛି ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ତାଙ୍କର ଘରେ ରଖିଛି, ଗୋଟେ ପୂଜା କରିବାକୁ ପ୍ଲାନ୍ କରୁଛି। ଏ ଏରିଆରେ ଗୋଟେ ମିସ୍ କନସେପସନ୍ ଅଛି, ଯଦି କିଛି ଏଭଳିଆ ଦନ୍ତ ୟା ଚମଡ଼ା ପୂଜା କରିବେ ତ ପଇସା ଆସିବ। ଆକ୍ଚୁଆଲି ଟୋଟାଲି ଭୁଲ ଅଛି, ସେମିତି କିଛି ନାହିଁ। ସୋ ତଥାପି କିଛି ଲୋକ ସେ ପ୍ଲାନ୍ କରିକି ପୂଜା କରିବାକୁ ପ୍ଲାନ୍ କରିଥିଲେ। और ଏ ଯେଉଁ ଖବର ଆସିଲା, ଜଣେ ଏ କୋଅର୍ଡ଼ିନେଟ୍ କରୁଛି କହିକି, ସେ ଲୋକ ଥିଲା ବାଲେଶ୍ୱର ଲୋକ। ଆମେ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କଲୁ। ବାଲେଶ୍ୱର ଲୋକଙ୍କୁ ଆରେଷ୍ଟ କଲା ପରେ ତାଙ୍କ ଥ୍ରୁ ଖବର ପାଇକି ଗୋଟେ ଘରକୁ ରାଇଡ୍ କଲୁ ଉଦଳା ଏରିଆରେ। ସେଇ ଜାଗାରେ ଆମକୁ ଗୋଟେ ଲେପର୍ଡ଼ ସ୍କିନ୍ ମିଳିଲା और ସେ ଜାଗାରେ ଆଉ ଚାରି ଲୋକଙ୍କୁ ଆରେଷ୍ଟ କରିକି ନେଇ ଆସିଲୁ। ଚାରି ଲୋକ ଭିତରେ ଜଣେ ପୁଣି ବାଲେଶ୍ୱର ଲୋକ ବାହାରିଲା। ସୋ ଦୁଇ ଜଣ ଟୋଟାଲ ବାଲେଶ୍ୱର ଲୋକ और ତିନି ଲୋକ ଆମ ଉଦଳା ଏରିଆ ଲୋକ ବାହାରିଲେ। ସୋ ତାଙ୍କୁ କେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ତାଙ୍କର କିଛି ସମ୍ପର୍କ ଲୋକ ପାଖରେ ଆହୁରି ବି ଦୁଇଟା ଜିନିଷ ଅଛି। ପୁଣି ସେମ୍ ଡେ ନାଇଟ୍ ଆମେ ଆଉ ଗୋଟେ ଟିମ୍ ନେଇକି ଯାଇକି ରାଇଡ଼୍ କଲୁ। ରାଇଡ଼୍ କରିକି ଦୁଇଟା ଜିନିଷ ଆମେ ବାହାର କଲୁ और ସେ ଦୁଇଟା ଜିନିଷକୁ ସିଜ୍ କରିକି ଆଣିଲୁ और ଦୁଇ ଜଣକୁ ଆରେଷ୍ଟ କରିକି ଆଣିଲୁ। ସେ ଭିତରେ ଜଣେ ଯେଉଁ ବେପାର କରିବାକୁ ଯେଉଁ ଟ୍ରାଇ କରୁଥିଲା, ସେ ଲୋକ ସ୍କୁଲ ଟିଚର୍ ଅଛନ୍ତି। ସୋ ଦୁଇ ଜଣକୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରିବୁ। और ସେ ଆଉ ଜଣେ ଯେଉଁ ଘରରେ ଜିନିଷ ମିଳିଲା, ତାଙ୍କର କିଛି ଛତିଶଗଡ଼ ସମ୍ପର୍କ ବାହାରୁଛି, ବଟ୍ ସେମାନେ ଆଉ କିଛି ନାମ ଦେଇଛନ୍ତି, କିଏ ଆକ୍ଚୁଆଲି ତାଙ୍କୁ ଆଣିକି ଦେଇଥିଲେ। ସେ ଲୋକଙ୍କୁ ଧରିଲା ପରେ ଆମକୁ ସୋର୍ସ କେଉଁଠି ଅଛି ଜଣାପଡ଼ିବ। ବଟ୍ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଇଏ ସେମାନେ କହୁଛନ୍ତି ଏ ଟିକେ ପୁରୁଣା ଜିନିଷ ଗୁଡ଼ା, ମାନେ ନୂଆ କିଛି ନାହିଁ, ଆଗରୁ ରଖାହେଇଥିଲା। ପ୍ଲସ୍ ଛତିଶଗଡ଼ ଲିଙ୍କ କିନ୍ତୁ ବାହାରୁଛି, କେଉଁଠିର ମାଲ କେଉଁଠି ଆସୁଛି, ଏ ଜିନିଷ କେଉଁଠିର, ସେ ବି ଏବେ ପର୍ଯ୍ୟନ୍ତ ଆମେ କ୍ଲିୟର ନାହିଁ। ସେ କ୍ଲାରିଟି ମିଳିଲା ପରେ ଆମେ ଜଣାଇବୁ ଆପଣଙ୍କୁ। ସୋ ଟୋଟାଲ୍ ଆମେ ଏତେ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ଭିତରେ ଦୁଇ ଜଣ ବାଲେଶ୍ୱର ଲୋକ, ତିନି ଜଣ ଉଦଳା କେସ୍ରେ ଆମ ଏଇ ଯେଉଁ ଉଦଳା ଏରିଆ ଲୋକ ଆଉ ବେତନଟୀ ଏରିଆର ଦୁଇ ଜଣ ଲୋକ ବାହାରିଛନ୍ତି ଟୋଟାଲ୍। और ବାକି ଲୋକ ଯେଉଁ ନାମ ଦେଇଛନ୍ତି, ଆମେ ସର୍ଚ୍ଚ କରୁଛୁ। ଅଲରେଡ଼ି ଆମ ଟିମ୍ ଆଲର୍ଟ ହେଇକି ରହିଛି। ସେମାନେ ଏବେ ଦୁଇ ତିନି ଜଣକୁ ଆମେ ଟ୍ରାଇ କରିଥିଲୁ, ସେ ଫରାର ଅଛନ୍ତି। ସେମାନେ କେତେବେଳେ ମିଳିବେ, ଇମିଡ଼ିଏଟଲି ଆରେଷ୍ଟ କରାହେବ ତାଙ୍କୁ।
ସାର୍, ଯେଉଁ ସରକାରୀ ଯେଉଁ ଟିଚର ଅଛନ୍ତି, ସେ କେଉଁ ଜିଲ୍ଲାର?
ସେ ଆମ ବଡ଼ସାହି ଏରିଆର, ମୟୂରଭଞ୍ଜ ଜିଲ୍ଲାର। ଏ ପ୍ରେଡିକ୍ଟ କରିବାର ଡିଫିକଲ୍ଟ ଅଛି। ମୋଷ୍ଟଲି ମୁଁ ଭାବୁଛି ଏ ଆଡଲ୍ଟ ଅଛନ୍ତି, ଦୁଇଟା ଯେଉଁ ଆଡଲ୍ଟ ଅଛନ୍ତି, ଅରାଉଣ୍ଡ 5 ବର୍ଷ ପାଖାପାଖି ଥିବ, ମାନେ ଏକ୍ଜାକ୍ଟଲି କହିପାରିବି ନାହିଁ। ଆଉ ଗୋଟେ ଟିକେ ଛୋଟ ଅଛି, ସେ ମୋଷ୍ଟଲି 3 ବର୍ଷ ସେ ଏରିଆ ଥିବ। और ୱାଇଲ୍ଡ ଲାଇଫ୍ ଆର୍ଟିକଲକୁ ସେମିତି କିଛି ଆମେ ଧାମ ଏ ମାନେ ପ୍ରାଇସ୍ ଡିସାଇଡ଼୍ କରିପାରିବା ନାହିଁ। ଏ ଆକ୍ଚୁଆଲି ଭୁଲ ଅଛି। ଆମେ ନା ଏ କହୁଛନ୍ତି ପୁରୁଣା ଜିନିଷ, ଆପଣ ଯଦି ଟାଇଲ୍ ଦେଖିବେ, ପୁରା ସେ ଉପରେ ହେର୍ ନାହିଁ, ପୁରା ଶୁଖି ଯାଇଛି। ବହୁତ ପୁରୁଣା ଜିନିଷ ଗୁଡ଼ା ତାଙ୍କର ଘରେ ରଖିଥିଲା, ବଟ୍ ଏବେ ବିକ୍ରି କରିବାକୁ ଚେଷ୍ଟା କରୁଥିଲା କହୁଛନ୍ତି।
ଶିକାରୀ ନା ଟ୍ରେଡର?
ଏମାନେ ଟ୍ରେଡର୍ସ। ଏ ଭିତରେ ବିକ୍ରି କରିବାକୁ ଯୋଜନା କରିଥିଲେ। ବିକ୍ରି ନାହିଁ, ଆକ୍ଚୁଆଲି ପୁରୁଣା ଘରରେ ରଖିଥିଲା। କିଏ ତାଙ୍କୁ କହିଛନ୍ତି କି ମାନେ ଯଦି ପୂଜା କରିବା ତ ପଇସା ମିଳିବ। ଏମାନେ ଏ ଗୋଟେ ତାଙ୍କର ଅନ୍ଧବିଶ୍ୱାସ ଅଛି, ସେଥିପାଇଁ ସେମାନେ ରେଡ଼ି କରିଥିଲେ। କିନ୍ତୁ ଜଣକୁ ଧରିଲ ଆଉ ଗୋଟେ ଲିଙ୍କ ଆମକୁ ବାହାରିଲା।
ସାର୍, ଏଇଟା ଶିମିଳିପାଳର ଟାଇଗର ବୋଲି ଜଣା
ଶିମିଳିପାଳ ଭଳିଆ ଜଣା ପଡ଼ୁନାହିଁ ମୋର, ଆମେ 100% କହିପାରିବୁନି। କିନ୍ତୁ ସୁନ୍ଦରଗଡ଼ ଲିଙ୍କ, ସୁନ୍ଦରଗଡ଼ ଏରିଆରେ ଜଣଙ୍କର ମାନେ ଖବର ମିଳିଛି। ସେ ଏରିଆ ବହୁତ ଛତିଶଗଡ଼ ପାଖରେ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ନା ଧରିବୁ, ଆମେ କହିପାରିବୁନି କେଉଁଠିର ମାଲ ଅଛି।
ତାହେଲେ ଇଏ ସପ୍ଲାଇ ହେଉଛି ବୋଲି କୁହାଯାଇପାରିବ?
ନାଇଁ, ସେଇଠିରୁ ଆଣିକି ଦେଇଛି ମାନେ। କିନ୍ତୁ ଏ ଗୋଟେ ଏରିଆ ଅଛି, ଏଇଠି ପାଖାପାଖି ମେଜର ସିଟି ଗୁଡ଼ା ପାଖ ଅଛି। ଆମେ ଏ ବି ରୁଲ୍ ଆଉଟ୍ କରିପାରିବା ନାହିଁ ବାହାରଠୁ ଜିନିଷ ଆସୁଛି କାହିଁକି। ସେ ଛତିଶଗଡ଼ ଏରିଆର ଲୋକ ଆଣିକି ଦେଇଛି କାହିଁକି ଏ ଲୋକ କହୁଛନ୍ତି। ବର୍ଡ଼ର ଏରିଆରୁ, ଏଠିରୁ ଯାଇନାହିଁ, ସେଠିରୁ ଆସିଛି, ସେଥିପାଇଁ ଆମେ ସିଜ୍ କଲୁ ଏଇଠି।
ଇନଭଲଭମେଣ୍ଟ ଆସୁଛି ଏଇ କେସ୍ରେ ଆହୁରି କେତେ ଲୋକଙ୍କର?
ଏବେ ପର୍ଯ୍ୟନ୍ତ ଆମକୁ ତିନି ଚାରି ଲୋକଙ୍କର ଖବର ମିଳିଛି ଏକ୍ଜାକ୍ଟଲି। ଆମେ କେତେବେଳେ ଆହୁରି ଯେତେ ଜଣକୁ ଆରେଷ୍ଟ କରିବୁ, ଯଦି ଆହୁରି ବି ବେଶୀ ଥିବ ତ ଜଣାପଡ଼େ।